Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଦୃଷ୍ଟିହୀନ ଦମ୍ପତି ପ୍ରତି ପ୍ରଶାସନର ନୀରବତା। ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସରକାରଙ୍କ ଅନେକ ଯୋଜନା, କିନ୍ତୁ ଏଠାରେ ସବୁକିଛି ଫେଲ୍ ମାରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟିଗାଁରେ ବାସ କରନ୍ତି ଏକ ଦୃଷ୍ଟିହୀନ ପରିବାର। ପରିବାର କହିଲେ ଚୈତନ୍ୟ ଭୋଇ ଓ ତାଙ୍କ ସ୍ତ୍ରୀ ଅଞ୍ଜନା ଭୋଇ। ବହୁ ବର୍ଷ ଧରି ତାଙ୍କ ନିକଟକୁ ପହଞ୍ଚି ପାରିନି ସରକାରୀ ସହାୟତା।
ମୋର୍ ନାଁ ଚୈତନ୍ୟ ଭୋଇ।
ଇ ଭଙ୍ଗା ଘରେ ରହିଛ, ଇ ଉପରେ ଘର ଦ୍ୱାର ତମକୁ ମିଲବାର ନାଇଁ, ଉପରେ କାଣା କହିବ?
ଭଙ୍ଗା ଘରେ ରହିଛୁ ଆଜ୍ଞା, ଘର ଦ୍ୱାର ମିଲବାର୍ ନାଇଁ, କାଣା ନାଇଁ। ଏତେ ଗୁଡ଼ାଏ ନ୍ୟୁଜ୍ ଫ୍ୟୁଜ୍ ବାଜି କରି ଘର ଯଦି ନେଇ ମିଲି, ବିଡ଼ିଓ ସାର୍କେ ଦୁଇଥର ଭେଟଲା ପରେ ସେ କହିଲେ, କାଣା ଅସୁବିଧା ହଉଛେ ତମର, ମୁଇଁ ତ ଅଛେଁ, ହେତେବେଲେ ଯଦି ଦେଖିଥିଲେ ତମକେ ଘର ଖଣ୍ଡେ ଯୋଗାଇ ଦେଇଥିତି ବୋଲିକରି ସେ କହିଲେ। 2 ମାସରଟା 6 ମାସ ଟାଇମ୍ ଦେଲେ, 6 ମାସ, 2 ମାସର 6 ମାସ ଟାଇମ୍ ଦେଲାକେ ତାପରେ ଆରୁ ଜଣକେ ଭେଟଲି ଯେ ସେ କହିଲେ ମୋତେ କାଣା ଅସୁବିଧା ଅଛି, ଦରି ମୂଷା ଚଟିଆ ରଖି ଏଇଟା ଚାପି ଦେଲା। ସେତ୍କି ବେଲକେ ଆଜ୍ଞା ଗୋଟେ ଆଉ ଗୋଟେ ଏଇଟା ଦରି ଦେଇଛନ୍। ଇ ଦରି ନେ ସେ ରହିମୁ କି ଘରେ ସେ ରହିମୁ, ଆମର କାଣା ଅସୁବିଧା, କେନେ ରହିମୁ ଯେ ଆଜ୍ଞା ଆମେ ବି କିଛି ଜାଣି ନି ପାରବା। ଜନ୍ମରୁ ପିଲାଦିନୁ ଅନ୍ଧ।
ଦୈନନ୍ଦିନ ଜୀବିକା ନିର୍ବାହ ଠାରୁ ଆରମ୍ଭ କରି ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଏପରି ଏକ ଅସହାୟ ପରିବାର କିପରି ଦୀର୍ଘଦିନ ଧରି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି, ତାହା ଆଲୋଚନାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି ସେ ଥକିଗଲା ପରେ ଗତ 6 ବର୍ଷ ହେଲା ଏହି ଦୃଷ୍ଟିହୀନ ଦମ୍ପତି ଏକ ଭଙ୍ଗା ଘରେ ରହୁଥିବା ଗତ କିଛି ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ବ୍ଲକ ପ୍ରଶାସନ ତାଙ୍କୁ ଆଶ୍ୱାସନା ଦେବା ପାଇଁ 2 ମାସ ମଧ୍ୟରେ ଆବାସ ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି।
ଭଙ୍ଗା ଘରେ ରହିବା ବେଲେ ଦେଖୁନ୍ ଆଜ୍ଞା, ବିଡ଼ିଓ ସାର୍କେ ଯାଇକରି ଥରେ ଭେଟଲି, ବାଡ଼ି ଗୋଟେ ଦେଲେ, ଦୁଇଥର ଭେଟଲି। ତାପରେ ମୋତେ ଟାଇମ୍ ଦେଲେ, ଆରେ ଭାଇ ଏମିତି ଏମିତି ଅଛେ ତ, ଏବେ ହେଲା ଭୋଟ୍ ଅଛେ, ଆମେ କିଛି ନେଇ କରିପାରୁ ବୋଇଲେ। ଲାଷ୍ଟକୁ ମୁଇଁ ବୋଲି ଯେ ନେଇ ଆଜ୍ଞା, ଆପଣ କି ତ କହିଲେ 2 ମାସ ଟାଇମ୍ ଦେଲେ, ସେ 2 ମାସରୁ 6 ମାସ ତକ୍ ଆଜି ହେଇଗଲା। ଏ ଭଙ୍ଗା ଦଦରାରେ କେନ୍ତା କରି ରହିପାରମୁ ସାର୍? ଆପଣ କିଛି ଗୋଟେ ଆମକେ ସହଯୋଗ ସରକାର ତରଫରୁ କିଛି ଆପଣ ଗୋଟେ ସାହାଯ୍ୟ କରନ୍ ଦୁଇ ଜଣ ଅନ୍ଧ ଅନ୍ଧୁଣୀକୁ ବୋଲିକରି ମୁଇଁ ବିଡ଼ିଓ ସାର୍କୁ କହିଥିଲି।
6-7 ବର୍ଷ ହେଲା ଯେନ୍ ଭଙ୍ଗା ଘରେ ରହୁଛ, ଏତେ ଏତେ ନେତା ମନ୍ତ୍ରୀ ଗଲେ, ସରପଞ୍ଚ ଗଲେ, ସେମାନେ କାଣା ଶୁଣିଲେ କି ନାଇଁ ଶୁଣି ଆପଣ?
ଏତେ ଏତେ ନେତାମାନେ ଅଛନ୍, ଏତେ ଏତେ ସରପଞ୍ଚ ମାନେ ଅଛନ୍, କୌଣସି କହୁଛୁ ତ ନେଇ ଶୁଣି ପାରବାର୍ ସେ। ଆମେ ହେଲେ କାଣା କରିପାରମୁ? ଆମେ ତ ଦେଖି ନାଇଁ ପାରୁ। ଆକ୍ଚୁଆଲି ଖାଇବାକେ ଅନ୍ନ ଜଣେ ନେଇ ନା, ବାକି କଥା କହିବାକେ ଟାଇମ୍ ବି ନେଇ, କଥା ଆର୍ କାଁଟା କହିପାରମୁ? ଖାଇଲା କିଛି ଗୋଟେ ଖାଇଲେ ତ କଥା କହିପାରମୁ ଆଜ୍ଞା।
ଯେ କାମ କାଣା କରସ, ତମର ରୋଜଗାର କାଣା ଅଛି?
କାମ ହେଲା ମୋର୍ ରୋଜଗାର ଆଜ୍ଞା ବେଲେ ମୁଇଁ ଭିକ୍ ମାଗଲେ ଖାଇବୁ, ନାଇଁ ହେଲେ ଭିକ୍ କିଛି ଆର୍ ଆମେ ଖାଇ ନାଇଁ ପାରୁ। କାଁ ଏନେ ଏନେ ବୁଲି ବୁଲି କରି ଆମେ ଖାଉଛୁ। ଏ ଚାଉଳ ଖଣ୍ଡେ ହେଲେ ବି କିଛି ଆର୍ ଉନ୍ନତି।
ତ ଏବେ କାଣା କରିବା ଚାହୁଁଛ?
ଏବେ କାଣା ତମେ ଏଇ ସବୁ?
ଏବେ ମୋତେ ଘର ଗୋଟେ ଦରକାର। ଘର ଗୋଟେ ଯଦି ହେଲା ବେଲେ ଯାହା କେନ୍ତା ଗୋଟେ ଚଲମା କି ସରକାର କାଣା ସେଟା ଆମକେ ରୋଜଗାର କରବେ କି କେନେ ଆମକେ ବିଡ଼ିଓ ସାର୍ ଜାଗା ଖଣ୍ଡେ ଦେବେ।
କାଣା କହୁଛନ୍, ସରକାର ଆପଣଙ୍କ ରୋଜଗାର ଗୋଟେ ଯୋଗାଇ ଦେଲେ କରିପାରିବେ କାଣା?
ସରକାର ଯଦି କିଛି ଗୋଟେ ସାହାଯ୍ୟ କଲେ ଯେମିତି କରିବି ଆମେ ଦୁଇ ଜଣ ଯାହା ହେଲେ ବି ଆପଣଙ୍କୁ ଏଇଟା ଚଲିଯିମା।
ନହେଲେ?
ନହେଲେ ଚଲି ନାଇଁ ପାରୁ।
ଦୃଷ୍ଟିହୀନ ଦମ୍ପତି ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିବା ସମ୍ପର୍କରେ କଲମପୁର ବିଡିଓ ହେମସାଗର ଭୋଇଙ୍କୁ ପଚାରି ବୁଝିବାରୁ ସେ ମତ ପ୍ରକାଶ କରିଛନ୍ତି ଯେ ଏହି ପରିବାରକୁ ଆବାସ ଯୋଜନାରେ ସାମିଲ କରିବା ଉଚିତ, କିନ୍ତୁ କ'ଣ ପାଇଁ କରାଯାଇ ନାହିଁ। ଏହା କହିବା ସହ ନିଶ୍ଚିତ ଭାବେ ଏହି ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରି ଯଥାଶୀଘ୍ର ଆବାସ ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ଆଉ ସେମାନଙ୍କୁ ଆପଣ 2 ମାସ ଭିତରେ ଘର ଗୋଟେ ଯୋଗାଇ ଦେବେ ବୋଲି କହିଥିଲେ, କିନ୍ତୁ ଆଜିକୁ 5-6 ମାସ ହେଲା ତାଙ୍କ ଘର ମିଳୁନି, ସେମାନେ ବହୁତ ଅବ୍ୟବସ୍ଥାରେ ଅଛି। ଏ ନେଇ ଆପଣ କ'ଣ କହୁଛନ୍ତି?
ଆମେ ଭେରିଫିକେସନ୍ କଲୁ ପିଏମ୍ଆଇ ଯୋଜନାରେ ଦେବା ପାଇଁ, କିନ୍ତୁ ତାଙ୍କର ଏସ୍ଏସ୍ସି ଲିଷ୍ଟରେ ନାଁ ନାହିଁ, ତେଣୁ ତାଙ୍କୁ ପିଏମ୍ଆଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ। ଆମେ ଦେଖିଲୁ ଯେ ସେମାନଙ୍କୁ କେବଳ ବିଜୁ ପକ୍କା ଘର ଯୋଜନା ଦେଇହେବ। ଇଲେକ୍ସନ୍ ଯୋଗୁଁ ବିଜୁ ପକ୍କା ଘର ଯୋଜନା ଲିଷ୍ଟ ଆସିବାରେ ବିଳମ୍ବ ହେଉଛି। ତେଣୁ ଯଦି ଆସିବ, ସର୍ଟଲି ଆସିବାର ଚାନ୍ସ ଅଛି। ତେଣୁ ଏ ଭିତରେ ଆସିଲେ ଆମେ ତାକୁ ଯେମିତି ହେଲେ ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରିବୁ।
ବର୍ତ୍ତମାନ ବର୍ଷା ମାସ ହେଲା, ସେ କେମିତି ପରିସ୍ଥିତିରେ ରହିବେ, ସେ ବ୍ୟବସ୍ଥା କାଣା କରିବେ?
ହଁ, ଯଦି ଘର ଭାଙ୍ଗି ଯାଇଛି କହୁଛନ୍ତି, ଆମେ ଫିଜିକାଲ ଭେରିଫିକେସନ୍ କରିବୁ ତହସିଲଦାର ସହିତ ଯାଇକରି ଏବଂ ଇନଷ୍ଟାଣ୍ଟ ଯେଉଁଟା ହେଲ୍ପ ଅଛି ସରକାରଙ୍କ ତରଫରୁ ଯେଉଁଟା ହେଇପାରିବ, ଆମେ ତହସିଲଦାର ବିଡ଼ିଓ ମିଶିକରି ଜଏଣ୍ଟ ଭେରିଫିକେସନ୍ କରି ଆମେ ଆଟ୍ the spot decision ନେବୁ।
ହେଲେ ଏବେ ଖାଲି ଦେଖିବାକୁ ବାକି ରହିଲା କି ଏହି ଦୃଷ୍ଟିହୀନ ଦମ୍ପତିକୁ ସରକାରୀ ସହାୟତା ମିଳୁଛି କେବେ। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।
Thanks for watching our channel. Just go to YouTube page and search as by Phone News, and please subscribe our channel.